ଦୁର୍ଲଭ ମାନବ ଶରୀର ଏ ସଂସାର ଭିତରକୁ ଆସିଛେ।
ଆଜ୍ଞା।
କାହିଁକି ଆସିଛେ ବାପା? ନା ପ୍ରଭୁଙ୍କର ନାମ ରଟନ କରିବା ପାଇଁ।
ନାମ।
ଅତିବଡ଼ି ଜଗନ୍ନାଥ ଦାସଙ୍କର ଲେଖାକୁ ଟାଲି କରିଦେଇଛନ୍ତି କରମଳା ଅଧିପତି ଆଶ୍ରମର ସନ୍ଥ ଶିରୋମଣି ଠାକୁର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ।
କିଏ? ପରମହଂସ।
କହିଲେ ମାନବ ଜନ୍ମ ଅଟେ ଏ ସାରରେ ଏ ବାଇ ବରା, ଆଉ ମାନବ ଜନ୍ମ ଅଟେ ସାରରେ, ଆହା ମାନବ ଜନ୍ମ ଅଟେ ସାରରେ ବାଇବ, ଆହା ମାନବ ଜନ୍ମ ଅଟେ, ଆହା ଆଉ କି ମତେ ଜନ୍ମିଣ କରିବୁ ଖେଳ ଖବର, ଆଉ କି ମତେ କରିବୁ ଖେଳ ଖବର, ଆରେ ମାନବ ଜନ୍ମ ଅଟେ ସାରରେ ବାଇବର, ଆଉ ମାନବ ଆରେ ମାନବ ଯେତେ ଜନ୍ମ ଅଛି, ଯେତେ ଜୀବ ଅଛି, ସବୁଠାରୁ ଶ୍ରେଷ୍ଠ ଅଧିପତି ଶରୀର ହେଲା ମାନବର।
ଆଜ୍ଞା। ଅଛି। କିଏ କହିଲା ସାର୍? ସେଇଟା ମିଛ କଥା।
କାହିଁକି?
ଆଜ୍ଞା, ଏ ମଣିଷ କଦାପି ଶ୍ରେଷ୍ଠ ନୁହେଁ ବାଙ୍କ ବାବୁ।
ଭାଇ।
ଶ୍ରେଷ୍ଠ ଯଦି କହିବ, ତାହେଲେ ଗାଈକି କହିବ ଶ୍ରେଷ୍ଠ।
ହଁ। ଗାଭୀ ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
କେମିତି?
କାରଣ ଅପବିତ୍ର ଜାଗାରେ ଯଦି ଗୋମୟ ସିଞ୍ଚି ଦବା ଆଜ୍ଞା, ସେ ପବିତ୍ରତା ଆସିବ।
ପବିତ୍ର ହେଇଯାଏ। ବାସ୍, ବାସ୍।
ଏ ମାନବ ଯଦି କା ଶ୍ରେଷ୍ଠ ହେଲା, ମାନବ ମଳ ନେଇକି ଆଜ୍ଞା କୋଉଠି ସିଞ୍ଚା ହଉନି।
ଟିକେ ଆଜ୍ଞା ବାସିବ।
ତେଣୁ ବାପା, ଅପବିତ୍ର ଜାଗାଟାରେ ଗୋମୟ ଦ୍ୱାରା ଲିପି ଦେଲେ ପବିତ୍ରତା ହେଇପାରୁଛି।
ଏଇ, ହଁ। ହେଇଯାଏ।
ଅପବିତ୍ର ଶରୀରକୁ ଗୋମୟ ଦ୍ୱାରା ପାନ କଲେ ପବିତ୍ର ହେଇପାରେ।
ହଁ। ପାରେ।
କିନ୍ତୁ ଯେତେ ଯାହା ହେଲେ ଗାଭୀର ମଳ ପବିତ୍ର ହେଇପାରେ, କିନ୍ତୁ ମାନବର ବୁଦ୍ଧି ହେଲା ଅଧିକ।
ହଁ। ପାରେ।
ତେଣୁ ସଂସାର ଭିତରକୁ ଆସିଛେ, ସମସ୍ତେ ମୁକ୍ତି ହବା ପାଇଁ ହେଲେ ଏ ପ୍ରଭୁଙ୍କର ନାମ ହଉଛି ଶ୍ରେଷ୍ଠ।
ନାମ ନବା।
ନାଇଁ।
ପଦଟିଏ ନାମ ନିଅନ୍ତୁ।
ତେଣୁ କଳିଯୁଗକୁ ବାପା ଆସିଛେ, ସମୟ ହଉଛି ଅସାର, କିନ୍ତୁ ମାନବ ଜନ୍ମରେ ସାର ହଉଛି ଏକା ହେଲା ନାମ।
ହଁ। ତାହେଲେ କୋଉ ନାମ ନବା ଆଜ୍ଞା? ନାମ ତ କେତେ ପ୍ରକାର ଅଛି, ରାମ ନାମ, କୃଷ୍ଣ ନାମ, ଶିବ ନାମ। ଆଜ୍ଞା, ଆଜି ଗୋଟେ ବଡ ନାମ ଆଜ୍ଞା ପାଇଛି।
କି ନାମ?
ଆସିଲା ବେଳେ ଆଜ୍ଞା, ଆମ ଗହନ ଦୋକାନୀ ଯୋଉ ନାମ ଦେଲା,
ହଁ। ହଁ, କି ନାମ ଦେଲା?
750 ଟଙ୍କା ବାକି ତାର ଅଛି।
ତାପରେ?
ପାଲା କରିବା ପାଇଁ ବ୍ୟାଗ ଧରିକି ଆସିଲା ବେଳକୁ ଯୋଉ ନାମ ଦେଲା।
ହଁ। କି ନାମ ଦେଲା କହିଲ?
ସାରେ, ସେ ନାମ କହି ହବନି ଆଜ୍ଞା।
କି ନାମ?
ସେ କାନରେ ଶୁଣିବା ନାମ।
ବସ ଥିରିକିନା ବସ। ତେଣୁ ବାପା, ସେ ନାମ ନେଲେ ସଂସାରରୁ ଉଦ୍ଧାର ହେଇପାରିବା ନାହିଁ।
ତାହେଲେ କୋଉ ନାମ ନେଲେ?
କି ନାମ ନେଲେ ଆମେ ସଂସାରରୁ ଉଦ୍ଧାର ହବା?
କେଉଁ ନାମ?
ପ୍ରଭୁଙ୍କର ନାମ ହରି ନାମ।
ହରି ନାମ।
କେମିତି?
କେମିତି ଆଜ୍ଞା?
ସୁନ୍ଦର ପଦଟିଏ ବାପା।
ପଦଟିଏ।
କହିଲେ ମୋରା ମୁରଲୀ ସ୍ୱନ ଆରେ ବିଚିତ୍ର ଅଟଇ ଗୋ, ଏ ଗୋଟେ ଗୋଟେ ସ୍ୱର ଫଳ ଦେବୀ ରାଧେ କହି ଗୋ, ହୋ ଗୋଟି ଗୋଟି ସ୍ୱର ଦେବୀ ରାଧେ। ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ଚକିତ, ଆହା ଯମୁନା ଦ୍ୱିତୀୟ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତା ହୋ। ଆହା ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ଏ ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟାଇ ହୋ, ରନ୍ଧ୍ରରେ ରାଧେ। ହେ ପଞ୍ଚମ ରନ୍ଧ୍ରରେ ବଂଶୀ ଗୋପୀ ନାମ ଧରେ। ଏ ପଞ୍ଚମ ରନ୍ଧ୍ରରେ ବଂଶୀ ଗୋପୀ ନାମ ଧରେ। ଏ ରାଧେ ରାଧେ ଡାକ ଦିଏ ଷଷ୍ଠ ରନ୍ଧ୍ର ସ୍ୱରେ। ଆରେ ରାଧେ ରାଧେ ଡାକ ଦିଏ ଷଷ୍ଠ ରନ୍ଧ୍ର ସ୍ୱରେ। ଏ ସପ୍ତମ ରନ୍ଧ୍ରରେ ଗତି ମତେ ଅଗୋଚର। ଏ ସପ୍ତମ ରନ୍ଧ୍ରରେ ଗତି ମତେ ଅଗୋଚର। ଏ ଚକିତ ହୁଅନ୍ତି ଶୁଣି ବ୍ରହ୍ମା ଇନ୍ଦ୍ର ହର। ଆରେ ବାଜେ ବଇଁଶୀ ଅଭିରା। ଆରେ ବାଜେ ବଇଁଶୀ ଅଭିରା। ଏ ରାଧେ ରାଧେ ଶ୍ୟାମ ଶ୍ୟାମ। ଆରେ ବାଜେ ବଇଁଶୀ ଅଭିରା। ଆରେ ବାଜେ ବଇଁଶୀ ଅଭିରା। ଏ ରାଧେ ରାଧେ ଶ୍ୟାମ ଶ୍ୟାମ। ଆରେ ବାଜେ ବଇଁଶୀ ଅଭିରା। ଆରେ ବାଜେ ବଇଁଶୀ ଅଭିରା। ଆରେ ରାଧେ ରାଧେ ଶ୍ୟାମ ଶ୍ୟାମ। ହରି ବୋଲ ହରି।
କରମଳା ମଠ କି, 64 ମହନ୍ତ କି, ପତିତ ପାବନ ବାନା କି, ଚନ୍ଦନ ଅର୍ଗଳି କି, ବଡ଼ ଦାଣ୍ଡ କି, ବଡ଼ ପଣ୍ଡା କି, ବହୁତ ନାଇଁ ଆଜ୍ଞା।
ର ତମର ସବୁ ଖାଲି ବଡ ବଡ ହଉଛି।
ଆରେ ପୁରୀରେ ସବୁ ବଡ଼।
ବସ।
ବଡ଼ ଷଣ୍ଢ କି।
ତେଣୁ ଯଜମାନ ମହୋଦୟଙ୍କର ବାପା
ଆଜ୍ଞା।
ମାନସିକ ପୂରଣ ହେଉଥିବା ଅର୍ଥେ ଗୋଟିଏ ପାଦ ମଙ୍ଗଳାଚରଣ ଆରମ୍ଭ କରିବା, ତାପରେ ବିଷୟବସ୍ତୁକୁ ଆଗମନ କରିବା।
ଆଜ୍ଞା। ଆଜ୍ଞା।
ଗୋଟିଏ ପାଦ ମଙ୍ଗଳାଚରଣ ଆସୁ।
ଆସୁ ଆଜ୍ଞା।
ହଁ? କହିଲେ ବନଜ ବନଜ ଖର୍ବಂ ଶ୍ରୀରାମସ୍ୟ କୃପା କୃପା।
ହଁ।
ହରେ ଦଶବତାର ରୂପಂ କୁର୍ବତୁ ତ ମଙ୍ଗଳମୟ।
କୁର୍ବନ୍ତୁ ତେ ମଙ୍ଗଳ ତୁବ।
ଲକ୍ଷ୍ୟ କରନ୍ତୁ ବାପା।
ହଁ ଆଜ୍ଞା।
ପାଲା ବାଲା ଭଲ ଖାଇବେ, ପଇସା ନେବେ,
ହଁ। ଭଲ ଖାଇବେ, ଭଲ ଜାଗାରେ ଶୋଇବେ,
ଆନନ୍ଦରେ ଘରକୁ ଯିବେ।
ହେଲେ
କିନ୍ତୁ ମଙ୍ଗଳ କାମନା କରିବା ପାଇଁ ଆମ୍ଭମାନଙ୍କ ଦେହରେ କିଛି ଶକ୍ତି ନାହିଁ।
ହଁ। ଆଜ୍ଞା। ନା, ସେଗୁଡ଼ା କୁଆଡ଼େ ଆସିବ? ଇଏ ହେଉଛି ନେଲା ପାଟି।
ମାନେ?
ଇଏ କଦାପି ଦେଲା ପାଟି ବାଲା ନୁହଁ, ଯାହା ପାଇବେ ସବୁ ନେଇକି ଯିବେ।
ଆରେ ନା।
ଆରେ ମୁଁ ସଦାବେଳେ ସେଇ କଥା ଭାବେ।
ହଁ। କି କଥା?
ଏ ପାଲାବାଲା ଆସୁଛନ୍ତି, ଭଲ ଖାଉଛନ୍ତି, ଭଲ ଜାଗାରେ ରହୁଛନ୍ତି, ଗଲାବେଳେ ଭଲ ଧନ ଗଣ୍ଡିଏ ନଉଛନ୍ତି, ହେଲେ ମା ମାଉସୀ ମାନେ ରାତି ଅନିଦ୍ରା ହେଇକି ପାଲା ଦେଖୁଛନ୍ତି, ସେ କଣ ପାଉଛନ୍ତି?
ହଁ। ଚାଖର ପୁଅ।
ସାରେ।
ଭଗବାନ ଆମମାନଙ୍କ ପାଖରେ କିଛି ଶକ୍ତି ଦେଇନାହାନ୍ତି।
ଆଉ
ଗୋଟିଏ ପାଦ ମଙ୍ଗଳାଚରଣ ପାଠ କରିଛି ମୁଁ ବାପା।
ଆଜ୍ଞା।
ଏ ସଂସାର ବିଶ୍ୱର ଯଜମାନ ମହୋଦୟଙ୍କର ଅଭିନବ କୁମାରୀଟିର ଏ ଗ୍ରାମବାସୀ ମାନଙ୍କର ଅନୁଷ୍ଠାନର ଆମର ଯୋଉ ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କାର ଚ୍ୟାନେଲ ସମସ୍ତଙ୍କର କର୍ମକର୍ତ୍ତା ମହୋଦୟ ମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ମଙ୍ଗଳମୟ ହରି ଆସିବେ।
ହଁ। ହଁ ସାର୍। ହଁ। ସମସ୍ତଙ୍କର ଆଜ୍ଞା। ହରି ସାରେ, କଣ ସେଇ ବନା ଯାଉ ବନା ଯାଉ ହେଲେ ତା ଭିତରେ ହରି କାହାନ୍ତି?
ଆରେ ନା।
ଆଉ ସାର୍?
ଇଏ ବନା ଯାଉ ବନା ଯାଉ ନୁହେଁ ବାପା।
ଆଉ ସାର୍?
ବନ ଯାଉ ବନଜ ଖର୍ବମ।
କଣ ସେ ବନ ଯୋଉ ବନ ଯୋଉ?
ବନର ସଂଜ୍ଞା ଆଜ୍ଞା ଦୁଇ।
କଣ କଣ?
ବନ ବୋଲନ୍ତେ ଜଳ।
ଜଳ।
ଜଳରେ ଭଗବାନଙ୍କର ଦୁଇଟି ଅବତାର ଅଛି ବାପା।
ହଁ ସାର୍, ଦୁଇ ଅବତାର।
କଣ?
ଗୋଟିଏ ମୀନ, କଚ୍ଛପ।
ଗୋଟିଏ ହେଲା ବନ ଯାଉ ବନ ଯାଉ, ଆଉ ଗୋଟିଏ ବନ ରହିଲା ଯେଉଁ, ତାର ସଂଜ୍ଞା ହେଲା ଅରଣ୍ୟ।
ବୁଝ। ଅରଣ୍ୟ।
ଅରଣ୍ୟରେ ଭଗବାନଙ୍କର ଦୁଇଟି ଅବତାର।
ହଁ ଆଜ୍ଞା।
ଗୋଟିଏ ହେଲା ନରସିଂହ, ଆଉ ଗୋଟିଏ ହେଲା ଶୁକର।
ଆଉ ଗୋଟିଏ ଶୁକର। ଦୁଇ ଦୁଇ ଚାରି ଅବତାର ଆସିଲା।
ଖର୍ପମ।
ଖର୍ବ।
ଛୋଟ।
ଛୋଟ।
ବଳିରାଜାପୁରକୁ ବୈକୁଣ୍ଠ ବିହାରୀ ଅଧିପତି ନାରାୟଣ ଗୋଟିଏ ରୂପ ଧାରଣ କରିକି ଯାଇଥିଲେ, ସେ ରୂପ ହେଲା ବାମନ ଅବତାର।
ଆଜ୍ଞା। ତାହେଲେ ଦୁଇ ଦୁଇ ଚାରି ଏକ ପାଞ୍ଚ ହେଲା।
ଶ୍ରୀରାମସ୍ୟ।
ହଏ ସାରେ, ରାମ ତ ରାମ, ଜଣେ ରାମ, ତିନି ଜଣ ରାମ କିଏ?
11 ଥର।
ହଁ, ଯାହା ହଉ ବୁଝୁଛନ୍ତି।
ରାମ ହେଲା ଆଜ୍ଞା ଦୁଇ ତିନି। ରାମ, ବଳରାମ, ପରଶୁରାମ।
ରାମ, ଦୁଇ, ପାଞ୍ଚ ତିନି ଆଠ ଅବତାର ଆସିଲା।
କୃପା କୃପ।
ସିଏ କଣ?
ଗୋଟିଏ ହେଲା ବୌଦ୍ଧ।
ଆଉ ଗୋଟିଏ?
କଳିଯୁଗରେ ଜଗତର ନାଥ ଜଗନ୍ନାଥ ନାମ ବହିଛନ୍ତି କଳ୍କି ଅବତାର। ସେ ପ୍ରଭୁ ମଙ୍ଗଳମୟ ଜଗତର ନାଥ ବଳିଆର ଭୁଜ, କାଳିଆ ଶାନ୍ତ ପ୍ରଭୁ ଜଗତର ନାଥ ବଳିଆର ଭୁଜ।
ଭୁଜ।
ପ୍ରଭୁ ଚିର ଚିନ୍ମୟ ଚିର ସୁନ୍ଦର ପ୍ରଭୁ ସତ୍ୟପୀର ନାରାୟଣ। ଅଦ୍ୟ ରଜନୀରେ ଉପସ୍ଥିତ ହୋଇଥିବା ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ଦର୍ଶକ ଦର୍ଶିକା ବୃନ୍ଦ ତଥା ମୋର ମାତୃକଳ୍ପ, ଭଗ୍ନୀକଳ୍ପ ମା ଭଉଣୀମାନଙ୍କର, ଛୋଟ ବଡ଼ ଭାଇ ଭଉଣୀମାନଙ୍କର, ଯଜମାନ ମହୋଦୟଙ୍କର, ଆମର ଭାଉଜମାନେ ଏତେ ସ୍ନେହ କରୁଛନ୍ତି ଓ ଭାଉଜଙ୍କର ମୋ ମା ମାନଙ୍କର ତଥା ଚିର ଚିନ୍ମୟ ସତ୍ୟପୀର ନାରାୟଣ।
ଆଜ୍ଞା। ହଁ ସାର୍।
ଆମର ଓଡ଼ିଆ ସଂସ୍କୃତି ଯୋଉ ଚ୍ୟାନେଲ ରହିଛି, ସଂସ୍କାର ଚ୍ୟାନେଲ, ଚ୍ୟାନେଲ ମାନ କର୍ମକର୍ତ୍ତା ମହୋଦୟଙ୍କର ଚିର ଚିନ୍ମୟ ସତ୍ୟପୀର ନାରାୟଣ ସର୍ବନିଷ୍ଠ କାଳେ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ନାରାୟଣ।
ବୋଲ ଆନନ୍ଦ କବା।
ହରି ବୋଲ, ଛାଡ଼ ଗାଡ଼ି ବାଦାମବାଡ଼ି ଯାଉ ଗଡ଼ି।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦି ଘୋଷ।
କଣ ହେଲା?
କେଡ଼େ ମଧୁର
ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଆହା, କେଡ଼େ ମଧୁର ତୁମ ନାମ
ରସ, କେଡ଼େ ମଧୁର ତୁମ ନାମ ରସ।
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି
ଗଡୁଛି, ଯା ଲାଗି ଗଡୁଛି
ଜୀବନର ନନ୍ଦି ଘୋଷ।
କେଡ଼େ ମଧୁର ତୁମ
ନାମ ରସ ସଂସାରେ ପୀୟୂଷ, ଅନ୍ଧାରେ ସତେ ଚନ୍ଦ୍ରମା।
ହେ ମହିମା, ଅନ୍ଧାରେ ସତେ ଚନ୍ଦ୍ରମା। ହେ ମହିମା, ଅନ୍ଧାରେ ସତେ ଚନ୍ଦ୍ରମା।
ଆଦିଏ ସେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା।
ହେ ମହିମା, ନ ପୂଜି ତୁମ ପ୍ରତିମା। ହେ ମହିମା, ନ ପୂଜି ତୁମ ପ୍ରତିମା।
କୋଟି ଜନମକୁ କୋଟି ଜନମକୁ,
କୋଟି ଜନମକୁ କୋଟି ଜନମକୁ,
ଆତ୍ମା ସରି ହୁଏ ତୋଷ।
କେଡ଼େ ମଧୁର, କେଡ଼େ ମଧୁର, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଜାଲାଗି ଗଡୁଛି, ଜାଲାଗି ଗଡୁଛି,
ଜାଲାଗି ଗଡୁଛି, ଜାଲାଗି ଗଡୁଛି
ଜୀବନର ନନ୍ଦୀ ଘୋଷ।
କେଡ଼େ ମଧୁର,
କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଓ ଜୟ କୃଷ୍ଣ ଦୀନବନ୍ଧୁ ହରି ନବ ଜଳଧର, ଅତ୍ରହି ଭଞ୍ଜନ ନାଥ କରୁଣା ସାଗର। ଆଉ ଭାବକୁ ନିକଟ ହରି ଅଭାବକୁ ଦୂର, ଆଉ ଭାବେ ଥିଲେ ତୋତେ କାନି ପଣ କର। କାହାକୁ ରଖିଲ ହରି କେତେ ବିପଦରୁ, ପାଇ ପାଷାଣ ହେଲ ଆହେ ମହାମେରୁ। ଆଉ ଭକ୍ତ ଯାଇ ବସି ହସି ହରି ଅନେକ ଦୂରରେ, ଲୟ ଲଗାଇଛି ବିଭୁ ଅଭୟ ପୟରେ। ଶ୍ୟାମ ବାମ ମଣ୍ଡନ ମାଲ ବିଚାର ଜଘନା, ଆଉ କୁନ୍ଦ କରି ରାଜନା ଶଶାଙ୍କ ଲବନା। ଆଉ ତୁହି ମୋର ଜନନୀ ମାଲ, ମୁହି ତୋର ଝିଅ, ଆସିବା ପଦ ମୋର କଣ୍ଠେ କହିଦିଅ। ଧୀରେ ଗୁଣି ପଣ୍ଡିତ ମଣ୍ଡଳୀ ଡେରି ଥିବେ କର୍ଣ୍ଣ, ଆଉ ଯାହା ଯାହା ଜୟ ମନ ଆଜ୍ଞା ହେବ ଆଲୋଚନା। ଆଉ ପଣ୍ଡିତ ମଣ୍ଡଳୀ ଅଧୀନର ହେଲା ନିବେଦନ, ଆନନ୍ଦ ମନରେ ଆଜ୍ଞା ଥିବ ହରି ସ୍ୱର୍ଣ୍ଣ। ଆଲ ମାଉସୀ ମୋର ରହିଗଲା ଅଳି, ନିଜ ଝିଅ ବୋଲିଲ ମା ଦେବା ହୁଳା ହୁଳେ। ହରି ବୋଲ ହୁଳା ହୁଳି ଆଜ୍ଞା ଏକ ସ୍ୱରେ ଥିବ, ନାରାୟଣ ଦରବାର ଆଜ୍ଞା ଉଛୁଳି ପଡ଼ିବ। କେଡ଼େ ମଧୁର ତୁମ ନାମ ରସ। ଆଉ କେଡ଼େ ସେ ହିମାଚଳ ପଦେ, ଆରେ ହିମାଚଳ ପଦେ, ଆରେ ଗଙ୍ଗା ଦେବୀ ଜୟ, ସେ ଗ୍ରୀବା ଭଙ୍ଗି ନିମ୍ନ ଦେଶେ ଏ କଳ କଳ ନାଦେ, ଏ କଳ କଳ ନାଦେ, ଏ ବହି ଆସୁଛନ୍ତି। ଏ କଳ କଲଳି ନିବେଶେ, କଳ କଲଳି ନିବେଶେ, କଳ କଳ। ଆରେ କଳ କଳ। ଜୟ ଜଗନ୍ନାଥ ସ୍ୱାମୀ। ମୁଁ ହେଉଛି ଆଜ୍ଞା ଗାୟିକା ସଂଯୁକ୍ତା ମହାପାତ୍ର। ଗାଁ ଗାଁ ପୁର ପୁରରେ ପାଲା ପରିବେଷଣ କରୁଛି ଆମର ଯେ କି ଚ୍ୟାନେଲ ରହୁଛନ୍ତି ସଂସ୍କାର ଓଡ଼ିଆ। ସଂସ୍କାର ଓଡ଼ିଆ ଚ୍ୟାନେଲରେ ଆମେ ପାଲା ପରିବେଷଣ କରୁଛୁ। କିନ୍ତୁ ଯେତେବେଳେ ପାଲା ହେଉଛି ଲୋକଙ୍କୁ ସଚେତନତା ବାଣୀ ଦେବା ପାଇଁ ଆମେ ହେଉଛୁ ଗୋଟେ ଗୋଟେ କ୍ଷୁଦ୍ର କଳାକାର। ଜନ ସଚେତନତା କରିବା ପାଇଁ, ପ୍ରଭୁଙ୍କର ଧର୍ମ ବାଣୀ ଦେବା ପାଇଁ ଆମେ ଆପଣମାନଙ୍କ ନିକଟକୁ ଆସୁଛୁ। ଆଉ ମୁଁ ଆଜି ଗୋଟିଏ ବିଷୟବସ୍ତୁ ସୁନ୍ଦର ଆଲୋଚନା କରିଥିଲି, ଜୈମିନୀ ମହାଭାରତର ସୁଧନା ଇନ୍ଦୁମତୀ। ଆପଣମାନଙ୍କୁ ଯେବେ ଏ ବିଷୟବସ୍ତୁ ଭଲ ଲାଗିଥାଏ, ତାହେଲେ ମୋର ଫୋନ୍ ନମ୍ବର ମାଧ୍ୟମରେ ଆପଣ ମୋତେ ସଠିକ ଭାବରେ ଉତ୍ତର ଦେଇପାରିବେ। ମୋର ଫୋନ୍ ନମ୍ବର ହେଉଛି 9938558847।